ଆସିଲୁ ଏକା ଏକା।
Hi friend, good afternoon, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ସୃଷ୍ଟିକୁ ଆଜି ଆରୁଷ ଯାଇନଥିଲା, ତ ମୁଁ ଏକା ହିଁ ଯାଇକି ନେଇକି ଆସିଲି ସୃଷ୍ଟିକୁ। ଘରେ ବୋଉ ଆଉ ଶାଶୁ ସମସ୍ତେ ଥିଲେ। ଆଉ ଆଜି ଗୋଟେ ଦେଖନ୍ତୁ ପାର୍ସଲ୍ ମୋ ପାଇଁ ବହୁତ ବଢ଼ିଆ ଆସିଛି। ମୁଁ ଏଇଟା କରିଥିଲି, ମୋର ଆନିଭର୍ସରୀ ପାଇଁ ଅର୍ଡ଼ର କରିଥିଲି, କିନ୍ତୁ ଟିକେ ଲେଟ୍ ଆସିଲା। ଲେଟ୍ ତ ବେଶୀ ନୁହଁ, 10-15 ଦିନ ଭିତରେ ହିଁ ଆସିଛି ପାର୍ସଲ୍ଟା। କ'ଣ ଅଛି ଦେଖିବା ପାଇଁ ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ, ମୁଁ ବି ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଦେଖିବା। ବହୁତ ହି ବଢ଼ିଆ କପଲ୍ ସେଟ୍ ଗୋଟେ ଆସିଛି 2200ରେ, 2200 ଟଙ୍କାରେ ଆସିଛି ଦୁଇ ଜଣର, ମାନେ ହଜବେଣ୍ଡଙ୍କ ପାଇଁ। ମୁଁ ହିଁ ମୋ ତରଫରୁ ଆନିଭର୍ସରୀ ଗିଫ୍ଟ ଦେଖନ୍ତୁ ମୁଁ ଦେଇଛି, ଆଉ ମୁଁ ମୋ ପାଇଁ ବି ଅର୍ଡ଼ର କରିଦେଇଛି। ତ ସେଇଥିରୁ ତ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ କୁର୍ତ୍ତା ଆସିଛି, ମୋ ପାଇଁ ଗୋଟେ କୁର୍ତ୍ତୀ ଆସିଛି। ଆଉ ବହୁତ ହି ବଢ଼ିଆ ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ସମ୍ବଲପୁରୀର କୁର୍ତ୍ତୀ ଓନ୍ଲି 22, ମାନେ 2200ର। ତ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା ଆଉ ମୋଟା ମୋତେ ବି ବହୁତ ହି ପସନ୍ଦ ଆସିଲା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ୟା ସହିତ ହ୍ୱାଇଟ୍ ପ୍ୟାଣ୍ଟ ଯଦି ପିନ୍ଧିବ ନା, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖିବା ଦୁଇ ଜଣ କପଲ୍ ସେଟ୍ କେବେ ପିନ୍ଧୁଛୁ ଜାଣିନୁ। ଦେଖନ୍ତୁ, ବହୁତ ହି ବଢ଼ିଆ ସେଟ୍, ଆଉ double XL, sorry, double XL ନେଇ ଏକ୍ସେଲ୍ର ନେଇକି ଆସିଛି। ଆଉ ମୋତେ କଲର୍ଟା ବହୁତ ଭଲ ଲାଗିବ କି ନାହିଁ କମେଣ୍ଟ କରିବା, ଆଉ ଡ୍ରେସ୍ଟା କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ବି ତାଙ୍କର ମାନେ ଚେକ୍ କରିଦେଉଛନ୍ତି କେମିତି କ'ଣ ହେଇଛି। ଦୁଇଟା ଯାକ ସେଟ୍ ବହୁତ ବଢ଼ିଆ ହେଇଛି। ଅନଲାଇନ୍ ଅର୍ଡ଼ର, ଆଉ ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କହିବି କେମିତି କ'ଣ ସବୁ ଅର୍ଡ଼ର କରିବେ। ବହୁତ ହି ଭଲ ରେଟ୍ରେ ବହୁତ ବଢ଼ିଆ ପ୍ରାଇସ୍ଟା ଆସିଛି। ତ ଏଇଟା ତ ଥିଲା ଆଫ୍ଟରନୁନ୍ର ଡ୍ରେସ୍, ବହୁତ ଭଲ ଲାଗିଥିଲା। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ରେ ଆମେମାନେ ବାହାରିଥିଲୁ, ମୁଁ ବାହାରିଥିଲି ବାବା ବୋଉଙ୍କୁ ନେଇକି ଭୁବନେଶ୍ୱର ତିରୁପତି ମନ୍ଦିର ଦେଖିବା ପାଇଁ। ପାଖରେ ଆମ ଘରଠୁ ମାନେ ବହୁତ ପାଖ। ତ ଭାବିଲି ବାବା ବୋଉଙ୍କୁ ନେଇକି ଆଉ ତ କୁଆଡ଼େ ମୁଁ ଯାଇପାରିବିନି, ଯାଇ ହେବନି ବି, କାହିଁକିନା ମୁଁ ବି ଭୁବନେଶ୍ୱରରେ ନୂଆ ନୂଆ, ଆଉ ବାହାରକୁ ଏତେଟା ମୁଁ ଯାଏନି, ଖାଲି ଆସେ ମୋ ଛୁଆକୁ ନେଇକି ବାସ୍। ଆମର ଯେତିକି ମାନେ ଜାଗା ଅଛି ମୁଁ ଠିକ୍ରେ ଜାଣିଛି ଆଉ ଠିକ୍ରେ ଯାଇପାରୁଛି। ମୋ ଘରଠୁ 2-4 କିଲୋମିଟର ଏପଟେ, 2-4 କିଲୋମିଟର ସେପଟେ ହିଁ ଜାଣିଛି, ତା ଆଗକୁ ଆଉ ମୁଁ କିଛି ଜାଣିନି, ହଜବେଣ୍ଡ ହିଁ ସବୁ କରନ୍ତି। ତ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ତିରୁପତି ବାଲାଜୀ ମନ୍ଦିରରେ, ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ। ତ ଆଉ ଏଇଠି ଦେଖନ୍ତୁ ଅଛି ଆମର ଫ୍ରିରେ ଆପଣ ମାର୍କେଟ ରଖିପାରିବେ ସୁ ଷ୍ଟାଣ୍ଡ। ଏଇଠି ସୁ ଷ୍ଟାଣ୍ଡରେ ସୁ ରଖିକି ଆପଣମାନେ ଯିବେ ଦର୍ଶନ କରିବା ପାଇଁ, ହାତ ପାଦ ଧୋଇକି ଯିବେ ଦର୍ଶନ ପାଇଁ। ତ ଭିତରେ ତ ମନ୍ଦିର ଭିତରେ ଜମା ବି ଏଲାଉ ନୁହଁ ମୋବାଇଲ, ଫଟୋ ଉଠାଇବା ମନା, ଭିଡ଼ିଓ କରିବା ମନା। ତ ମୋବାଇଲ ନେଇକି ଯାଇପାରିବ, କିନ୍ତୁ ସୁଇଚ୍ ଅଫ୍ କରିକି ଯିବ। ତ ଆମେମାନେ ଗଲୁ ମନ୍ଦିର ଭିତରକୁ, ଆଉ ମନ୍ଦିର ଦର୍ଶନ କରିକି ଆସିଲା ପରେ ଦେଖନ୍ତୁ ଆମମାନଙ୍କୁ ମିଳିଛି ବହୁତ ବଢ଼ିଆ ବଢ଼ିଆ ଭୋଗ।
ମା ବୋଉ ଖାଉଛନ୍ତି ପ୍ରସାଦ ବାବା।
ଭୋଗରେ ଥିଲା ଆମର ଖିଚିଡ଼ି, ମାନେ ମିଠାର ଗୋଟେ ଲେମନ୍ ଟାଇପ୍ର ଆଉ ଗୋଟେ ମସଲା ବାଲା। ତ ଦର୍ଶନ ବହୁତ ବଢ଼ିଆ ସେ ହେଲା ଆଉ ବହୁତ ପାଖରୁ ହେଲା, ଖୁସି ବି ଲାଗିଲା। ଆସିକି ଏଇଠି ସମସ୍ତେ ଖାଉଛୁ। ଭୋଗ ଖାଇକି ମୁଁ ମନ୍ଦିରର ପୁରା ଚାରିପାର୍ଶ୍ୱ ଦେଖେଇବି ଆପଣମାନଙ୍କୁ। ମୁଁ ପ୍ରଥମେ ବି ଗୋଟେ ଥର ଆସିଥିଲି, କିନ୍ତୁ ମୋତେ ଭୋଗ ପାଇପାରିନଥିଲି। ନୂଆ ଯେତେବେଳେ ମନ୍ଦିର ହେଇଥିଲା ସେତେବେଳେ ଆସିଥିଲି, ଭୋଗ ଜମା ପାଇନଥିଲି। ଆଉ 10:30 11ଟା ହେଇଯାଇଥିଲା ଦିନରେ ଆସିଥିଲି। ଆଜି କିନ୍ତୁ ଭୋଗ ପାଇଲି। ଆହୁରି ମାନେ କହୁଥିଲେ କି ରୁହନ୍ତୁ, ମାନେ ଯେଉଁ ରାତିରେ ଭୋଗ ଲାଗେ ସେଇଟା ବି ଆପଣମାନେ ଖାଇକି ଯିବେ। ତ ଆମେମାନେ ଆଉ ରହିଲୁ, ବାବା ବୋଉଙ୍କୁ ଚାରି ସାଇଡ଼୍ ଦେଖେଇ ଦେଖେଇକି ବୁଲେଇଲେ, ଆଉ ସେମାନଙ୍କୁ ବି ବହୁତ ଭଲ ଲାଗିଲା।
ବାବା
ଆଉ ବାବା ତ ବହୁତ ଖୁସି ଥିଲେ, ଆଉ ଶାଶୁ ବି ଖୁସି ଥିଲେ, ମୋ ବୋଉ ବି ଖୁସି ଥିଲା, ସମସ୍ତେ ଖୁସି ଥିଲେ ବହୁତ ମାନେ ଦର୍ଶନ କରିକି ଆଉ ଏଇ ଯେଉଁ ଜାଗା ଦେଖିକି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚାରିପାର୍ଶ୍ୱରେ ଗଛ ଲାଗିଛି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏଇ ଘର ଗୁଡ଼ାକ ବନିନଥିଲା ସାଇଡ଼୍ର, ଆଉ ଏବେ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମାନେ ସାଇଡ଼୍ରେ ହିଁ ଠାକୁରଙ୍କୁ ଲାଗି ହୁଏ ତୁଳସୀ, ତ ସେଥିପାଇଁ କେତେ ସୁନ୍ଦର ଗୋଟେ ତୁଳସୀର ଗାର୍ଡ଼େନ୍ ଅଛି। ସବୁ ତୁଳସୀ ପୁରା ମାନେ କଳା ତୁଳସୀ। ତ ମନ୍ଦିରଟା ତ ବହୁତ ହି ବଢ଼ିଆ ସୁନ୍ଦର ଅଛି, ଆଉ ବହୁତ ଭିତରଟା ବି ବହୁତ ଶାନ୍ତି ଲାଗୁଛି, ଦେଖିକି ଯିବା କଥା।
ଆସିକି, ମାନେ ଯେଉଁମାନେ ବି ଭୁବନେଶ୍ୱର ରହୁଛନ୍ତି ତ ନିଶ୍ଚୟ ଆସନ୍ତୁ। ତ ଯେଉଁମାନେ ବି ଭୁବନେଶ୍ୱର ରହୁଛନ୍ତି, ନିଶ୍ଚୟ ଆସିକି ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା, ଖୁବ୍ ଏନ୍ଜୟ କଲୁ।
ଦେଖ ବୋଉ, ହଳଦିଆ ମନ୍ଦାର ଡାଳ କେମିତି ଭାଙ୍ଗିକି ପକା ହେଇଛି। ଏ ଧଳା ମନ୍ଦାର। ଏଇଟା ଆଗେ ବାପା ଝିଅ ବସିକି ଫଟୋ ଉଠେଇଥିଲେ। ଏଇଠି ବସିକି ଫଟୋ ଉଠେ ପୁରା ଦେଖାଯାଉଛି। ପଣସ ହେଇଛି, ଦେଖୁନ, ଦେଖ କେତେ ପଣସ ହେଇଠି। ଦେଖୁଛ ନା, କେତେ ପୁରା ଖାନ୍ଦି ଖାନ୍ଦି ହେଇକି ହେଇଛି। ଭିତରେ କଣ ଅଛନ୍ତି? ଚଲ, ଚପଲ ପିନ୍ଧି ସୃଷ୍ଟି ଦେଖେ ସୁ ସେଣ୍ଟର ଚପ ଚପ। ଯିବା। ହୁଁ, କହୁଛନ୍ତି 9:30ରେ ଇଏ ହବ, ପ୍ରସାଦ ହବ, ଖାଇକି ଯିବ ବୋଲି ଯେ। ଚାଲ।
ତ ବହୁତ ହି ବଢ଼ିଆ ସେ ଦର୍ଶନ ହେଲା ଆଉ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଆଉ ବାହାରେ ଆସିକି ଫଟୋ ଫଟୋ ଉଠେଇଲୁ। ତାପରେ ଆମେ ମାନେ ବାହାରି ଗଲୁ ଯିବା ପାଇଁ। ତ ଏଇଠି
ଆଇଲା ବେଳୁ ସେଇଠୁ ଚାଲି ଚାଲି
ଅଟୋ ଷ୍ଟାଣ୍ଡ ଅଛି ଆଉ ଏଠୁ ଅଟୋରେ ଆପଣମାନେ ଯୁଆଡ଼େ ବି ଯିବେ, ଯାଇପାରିବେ ଆରାମସେ। ତ ଏଠି ଅଟୋରେ ଆମେ ମାନେ ଆସିଗଲୁ ଘରକୁ, ମାନେ ଟିକେ ଦୂର ରହେ ଆମ ଘରଠୁ। ତ ବାବାଙ୍କର ଦେହ ତ ଏମିତି, ଆଉ ଆମେ ମାନେ ଏମିତି ମାନେ ମୁଁ ହଉ, ମାନେ ଆମେ ମାନେ ମୌସୁମୀ ହଉ, ଆମେମାନେ ଏମିତି ଚାଲିକି ଆସିପାରିବୁ, କିନ୍ତୁ ଓଲ୍ଡ ଲୋକମାନଙ୍କୁ ନେଇକି ଆସିହେବନି। ଟିକେ ବି ଓଲ୍ଡ ଲୋକମାନଙ୍କୁ ନେଇକି ଟ୍ରାଫିକ୍ ପାର କରିକି ଆସିବା ବହୁତ ହି ଇମ୍ପସିବଲ୍ କାମ, କରିହେବନି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you ସାଙ୍ଗମାନେ, ମୋର ଚ୍ୟାନେଲକୁ ଦେଖୁଛନ୍ତି ବହୁତ ମାତ୍ରାରେ, ଲାଇକ୍ ବି କରୁଛନ୍ତି, ଆଉ ସେୟାର ତ କେହି କରୁଥିବେ ନ କରୁଥିବେ ମୁଁ ଜାଣିନି, କିନ୍ତୁ ଭ୍ୟୁ ଯେତେଟା ଆସେ ତାଠୁ ବହୁତ କମ୍ ଲାଇକ୍ ଆସେ। ମୋତେ ଭଲ ଲାଗେନି, ତଥାପି ଛାଡ଼ନ୍ତୁ। ଆଉ ଯେଉଁମାନେ ବି ଟିକେ ମାନେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଠି ତ ଆସିଲା ବେଳେ ଅଖିଲାର ମମି ଦେଖା ହେଇଗଲେ, ତ ଡାକିଲା ପରେ ଆସିଥିଲୁ ତାଙ୍କ ଘରକୁ।
ପୁରା ଝୋଟି ଦେଇକି ରଖିଛି ଅଖିଲା।
ବୋଉ ଆଉ ଶାଶୁ ବସିକି ଅଖିଲାର ମମିଙ୍କ ଘରେ, ମାନେ ଅଖିଲା ଘରେ ଚାହା ଟିକେ ପିଇଲେ, ତାପରେ ଯିବୁ ଆଉ ଘରକୁ। କଥାବାର୍ତ୍ତା ଚାଲିଥିଲା।
ସକର ନେ ସକର ସକର ମତଲବ
କେଉଁ ଦିନ? ମଣ୍ଡେ ଦିନ ଇଭିନିଂ ଟାଇମ୍। ତାପରେ ଘରକୁ ଆସିଲା ପରେ ସୃଷ୍ଟିର ମୋର ଜିଦ୍ ଥିଲା କି ପାପାକୁ କହିବା ପାଇଁ ମୋ ପାଇଁ ପେଷ୍ଟ୍ରି ନେଇକି ଆସିବେ। ତ ଆସିଛି ପେଷ୍ଟ୍ରି, ଖାଇବା ହେବ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟେ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ବାଏ ଫ୍ରେଣ୍ଡ, ପୁଣି ମିଶିବେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ବାବା ବୋଉଙ୍କୁ ଆଉ କୁଆଡ଼େ ନେଇକି ଯାଉଛି ଦେଖିବେ। ବାବା ବୋଉ ବି ବେଶୀ ଦିନ ରହିବନି, ପଳେଇବା ପାଇଁ ସେମାନେ ପୁରା ବାହାରିଲେଣି, ରେଡ଼ି ହେଲେଣି। ଆଉ ଗୋଟେ ଦିନ 2 ଦିନ ଭିତରେ ପଳେଇଯିବେ ସେମାନେ।